ମାନସିକତା ହେଉଛି ନୀଚ ମାନସିକର ଲୋକ ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଫାଙ୍କା ବସିଛନ୍ତି, କିଛି ଗୋଟେ କ'ଣ କରିବେ ନା କେମିତି ଆସିବ, କେମିତି ପହଞ୍ଚିବେ ଲୋକମାନଙ୍କ ପାଖରେ, ସେଥିପାଇଁ ସିଏ ଗୋଟେ କିଛି ନାହିଁ ଲୋକମାନଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରି ବର୍ତ୍ତମାନ ଓଡ଼ିଶାକୁ ଗୋଟେ ଆମେ ପୂର୍ବ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା, ଆମେ ଦକ୍ଷିଣ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶା ଚଲେଇଛନ୍ତି। କିଛି ନାହିଁ ଆଜ୍ଞା, ଓଡ଼ିଶା ଜଗନ୍ନାଥ ଦେଶ। ଯେତେବେଳେ ସମ୍ବଲପୁରୀ ଗୀତ କରୁଥିଲି ମୁଁ, ଯଦି ପ୍ରଥମେ ସୁପରଷ୍ଟାର ହେଇଛି, ଲୋକ ଆଲବମ୍ରେ ମୋତେ ଚିହ୍ନିଛନ୍ତି କେବଳ ଓନ୍ଲି ଫର୍ ସମ୍ବଲପୁରୀ ଗୀତ ପାଇଁ। ଯେ ବବି ମିଶ୍ରର ସମ୍ବଲପୁରୀ ଗୀତ ହିଟ୍, ନଲିଆ ତଲେ ବଲିଆ ଝୁରିଠୁ ଆରମ୍ଭ କରିକି ହାଡ଼ିଆ ବାଲି ମୋର କୁସୁନା ବାଲିଠୁ ଆରମ୍ଭ କରି ଯେତିକି ଗୀତ ସବୁ ହିଟ୍ ମୋର। ଆମେ ଆକ୍ଚୁଆଲି ଉତ୍କଳୀୟ ସଂସ୍କୃତିକି ନେଇକି ବଞ୍ଚିଛନ୍ତି। ଆମେ ସମସ୍ତେ ଉତ୍କଳୀୟ ସଂସ୍କୃତିକି ନେଇକି ଚାଲିଛନ୍ତି। ଆଜି ନୁହଁ, ଆମ ଜାତି ବୀର ଜାତି ଥିଲେ, କଳିଙ୍ଗ ଉତ୍କଳ ଆଜି ଓଡ଼ିଶା ହେଇଛି। ଇଏ ସବୁବେଳେ ଏକ ଥିଲା, ଏକ ରହିବ। ଇଏ ଯେଉଁ ବର୍ତ୍ତମାନ କିଛି ଲୋକ ବାହାରିକି ଆମର ଏଠି ଚଲେଇଛନ୍ତି ଯେଉଁ କ'ଣ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମେ କହିବା ଯଦି ଆମେ ଓଡ଼ିଶାର ଫୋକ୍ ବୋଲି କହିବା, ତାହେଲେ ଆମେ କାହାକୁ କହିବା? ସମ୍ବଲପୁରୀ କହିବା। ଆଜି ଆମେ ବିଶ୍ୱ ଦରବାର ଯଦି ପରିଚୟ ପାଇଛନ୍ତି ସମ୍ବଲପୁରୀ ଫୋକ୍, ସମ୍ବଲପୁରୀ ନୃତ୍ୟ ଏବଂ ଆମର ସାଂସ୍କୃତିକ ନୃତ୍ୟ ଓଡ଼ିଶୀ ପାଇଁ ଆମେ ପାଇଛନ୍ତି। ତେଣୁ ଆମର ଏଠି ଭାଗ କେତେବେଳେ ହେଲା ମୁଁ ଜାଣିପାରିଲିନି। ମୋତେ ବୟସ ଯେତିକି ହେଲାଣି, ମୁଁ ତ ବୟସ କହିପାରିବିନି ଏଇଖିଣା, କାରଣ ନିଜକୁ ବହୁତ ଟିକେ ଛାଡ଼, ନା ୟଙ୍ଗ ନୁହଁ, ମୁଁ କେବେ ନିଜକୁ ମାନେ ବୟସ୍କ ବୋଲି ମନେ କରେନି। ତେଣୁ ଯେତିକି ବି ମୁଁ ଦେଖିକି ଆସିଛି, ଆମକୁ ମୁଁ କ'ଣ ପାଇଁ ନା ସେତେବେଳେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ଏମିତି କରିକି 8 ଭାଗ କରୁନାହାନ୍ତି ଓଡ଼ିଶାକୁ। ତେଣୁ ଓଡ଼ିଶା ଆମେ ପ୍ରଥମେ ଜାଣିବା ଜଗନ୍ନାଥ ସଂସ୍କୃତିର ଦେଶ, ଇଏ ଉତ୍କଳୀୟ ରାଜ୍ୟ ଉତ୍କଳ। ଆମେ ଉତ୍କଳୀୟ ସଂସ୍କୃତିକି ନେଇକି ଗର୍ବ କରୁଛୁ। ଆମେ ଆଜି ବିଶ୍ୱ ଦରବାରରେ ପ୍ରଭୁ ଜଗନ୍ନାଥ, ଆଜି ଯଦି ଆମେ ପଶ୍ଚିମ ଓଡ଼ିଶାରେ ଦେଖିବା, ଆମର ଯଦି ପୁରାଣକୁ ଯିବା, ଯେତେବେଳେ ପାର୍ବତୀଙ୍କର ମାନେ ଯେତେବେଳେ ବିଚ୍ଛିନ୍ନ ହେଲେ, ଉପରେ ଗୋଟେ ପାର୍ଟ ପଡ଼ିଲା, ଆମର ସମଲେଇ ମାଆଙ୍କର ସେଠି ବି ପଡ଼ିଛି। ତେଣୁ ସେ ବି ଏକ ଶକ୍ତିପୀଠ। ଆମ ମା ସମଲେଇକି ଆମେ ପୂଜା କରୁଛନ୍ତି, ନୂଆଖାଇ ଜୁହାର ଜଣାଉଛନ୍ତି। ଆମେ ସମସ୍ତେ ଗୋଟିଏ। ଆମେ ତାକୁ ବର୍ତ୍ତମାନ କିଛି ମାନେ ଯେଉଁଟା ଯେଉଁମାନେ ମାନେ ନା ଯେଉଁ ମାନେ ସେଟା କ'ଣ ନା ସେଟା ହେଉଛି ଯେଉଁମାନଙ୍କର ନାମ ନାହିଁ, ଯେଉଁମାନେ ଫାଙ୍କା ବସିଛନ୍ତି, କିଛି ଗୋଟେ କ'ଣ କରିବେ ନା କେମିତି ଆସିବ, କେମିତି ପହଞ୍ଚିବେ ଲୋକମାନଙ୍କ ପାଖରେ, ସେଥିପାଇଁ ସିଏ ଗୋଟେ କିଛି ନାହିଁ ଲୋକମାନଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରି ବର୍ତ୍ତମାନ ଓଡ଼ିଶାକୁ ଗୋଟେ ଆମେ ପୂର୍ବ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା, ଆମେ ଦକ୍ଷିଣ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶା ଚଲେଇଛନ୍ତି। କିଛି ନାହିଁ ଆଜ୍ଞା, ଓଡ଼ିଶା ଜଗନ୍ନାଥ ଦେଶ। ବିଶ୍ୱ ଦରବାରରେ ଆମେ 100 କେତେ ଦେଶରେ ଯାଇକି ଆଜି ଜଗନ୍ନାଥଙ୍କ ରଥଯାତ୍ରା ହେଲାଣି। ଆମେ ଆଜି ଉତ୍କଳୀୟ ହିସାବରେ ଆମେ ଯୁଆଡ଼େ ଯାଉଛନ୍ତି, ଆମକୁ ପୁରୀ ଜଗନ୍ନାଥ ଧାମ କହିକି ଆମକୁ ପରିଷ୍କାର ଭାବେ ଆମକୁ ସମ୍ମାନ ଦେଉଛନ୍ତି। ତେଣୁ ଆମେ ସମସ୍ତେ ଏକ ଏକ ରହିବୁ। ଆଉ ଆମର ଏଠି ଶୁଣନ୍ତୁ, କାହାର ଶୁଣନ୍ତୁ, ମୋତେ ଗୋଟେ ଜିନିଷ କୁହନ୍ତୁ, ବ୍ରହ୍ମପୁର ଲୋକମାନଙ୍କର କଥା ଯେଉଁ ପ୍ରକାରର ଶୈଳୀର, ବାଲେଶ୍ୱର ଲୋକମାନଙ୍କର ଯେଉଁ କଥା ଶୈଳୀର, ଏଠି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭୁବନେଶ୍ୱର, ଖୋର୍ଦ୍ଧା ପର୍ଯ୍ୟନ୍ତ ଗୋଟେ କଥା ଶୈଳୀର, ତାପରେ ଗଲେ ଆମର ଅନୁଗୁଳ, ତାଳଚେର ସେପଟ ନେଇକି ସିଏ ଗୋଟେ ତାଙ୍କର ଗୋଟେ କଥାବାର୍ତ୍ତା କରିବା ଗୋଟେ ଶୈଳୀର, ସେଇଭଳି ବଲାଙ୍ଗୀର, ବରଗଡ଼, ସମ୍ବଲପୁର ସେପଟେ ସେ ଗୋଟେ ପ୍ରକାର ଶୈଳୀର, ସେପଟେ କନ୍ଧମାଳ, ଫୁଲବାଣୀଠୁ ଆରମ୍ଭ କରିକି ବୌଦ୍ଧ ନେଇକି ଆମର ଗଜପତିଠୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ତାଙ୍କର କଥା ଗୋଟେ ଶୈଳୀର ଦେଶିଆ। ତ ଆମର ଗୋଟିଏ ପୁଅର ଗୋଟିଏ ଲୋକର 5ଟା ପୁଅ, ଗୋଟେ ଖନା ଅଛି, ଗୋଟେ ଜଡ଼ା ଅଛି, ଗୋଟେ ଭଲ କଥାବାର୍ତ୍ତା କରୁଛି, ଗୋଟେ ଆଇଏସ୍ ହେଇଛି, ଗୋଟେ ଦୋକାନ କରିଛି, ତାମାନେ କ'ଣ ସେ ଲୋକଟାରେ ସେ 5ଟା ପୁଅ ଯାକ ତା ନିଜର ନୁହଁ କହୁନାହାନ୍ତି? ତେଣୁ ଆମେ ଯଦି ଭାଗ ଭାଗ କରୁଛି କିଏ ନା ଆମରି ଲୋକ ସେଠି ପଶିକି କରୁଛନ୍ତି, ଯାହାର କିଛି କାମ ନାହିଁ।
ଫିଲ୍ମ କରୁନାହାନ୍ତି, ୟା ଉପରେ ବେଶୀ ଧ୍ୟାନ। ଫିଲ୍ମ ତ କରୁନାହାନ୍ତି, ଆଙ୍କ ଉପରେ ବେଶୀ ଧ୍ୟାନ ଦେଉଛନ୍ତି।
ଫିଲ୍ମ କରନ୍ତୁ ନା।
ଫିଲ୍ମ କରୁନାହାନ୍ତି।
କରୁନାହାନ୍ତି କିନ୍ତୁ ଏଇ କଥା ସିନେମା ଜଗତ ଉପରେ କିଛି ପ୍ରଭାବ
ସିନେମା ନ କରିକି ଏସବୁ ଜିନିଷ
ସିନେମା ବିଷୟରେ ମୋର କିଛି କହିବାର ନାହିଁ, କାରଣ ମୁଁ ବର୍ତ୍ତମାନ ଏଇ ଯେଉଁ କାହାଣୀ ଚାଲିଛି ଆ ଉପରେ ମୁଁ ଫେଡ଼ଅପ୍ ହେଇଗଲିଣି। ମୁଁ କୌଣସି ସିନେମା କଥା ମୋର କହିବାର ନାହିଁ, କାରଣ ସିନେମା ଇଣ୍ଡଷ୍ଟ୍ରି କେମିତି ଉଠିବ ସେଟାକୁ ଚିନ୍ତା କରିବା ଆମେ ପ୍ରଥମେ ଦରକାର। କାରଣ ଆମେ 2008ରେ ଶତ୍ରୁ ସଂହାର 2 କୋଟି 80 ଲକ୍ଷ, ବର୍ତ୍ତମାନ ଆମେ କରୋନା ଟାଇମ୍ରେ 15 ଲକ୍ଷରେ ସିନେମା କଲୁ। ଏବେ ଯାହା ହଉ ଟିକେ ଉନ୍ନତି ହେଇଛି କିନା ବଡ଼ ବଡ଼ ସିନେମା ତିଆରି କରିଛନ୍ତି ଯେଉଁମାନେ, ଯେଉଁ ପ୍ରଡ୍ୟୁସର ମାନେ ପରିଶ୍ରମ କରି ପଇସା ଖର୍ଚ୍ଚ କରି ଜାଣିଛନ୍ତି ଆସିବନି, ତଥାପି ଖର୍ଚ୍ଚ କରିଛନ୍ତି ଇଣ୍ଡଷ୍ଟ୍ରି ଉଠେଇବା ପାଇଁ। ତମେ ତାକୁ ସପୋର୍ଟ କରିବ ନା।
ପୁଣି ଇଣ୍ଡଷ୍ଟ୍ରି, ଓଡ଼ିଶା ଇଣ୍ଡଷ୍ଟ୍ରି 1936 ମସିହାରୁ ଆରମ୍ଭ ହେଇଛି। ସେକେଣ୍ଡ ମାନେ ସବୁଠାରୁ ଅଧିକା ପୁରୁଣା ଇଣ୍ଡଷ୍ଟ୍ରି, ସେକେଣ୍ଡ ପୁରୁଣା ଇଣ୍ଡଷ୍ଟ୍ରି ହେଉଛି ଆମର ଓଡ଼ିଶା ଇଣ୍ଡଷ୍ଟ୍ରି। 1936 ମସିହାରେ ସୀତା ବିବାହ ତିଆରି ହେଇଥିଲା। ଛତିଶଗଡ଼ ଇଣ୍ଡଷ୍ଟ୍ରି 2010ରେ ମୁଁ କାମ କରୁଥିଲି ଯେତେବେଳେ, ସେମାନଙ୍କୁ ଯାଇ କାମ କରିବା ପାଇଁ, ସିଏ ଆଜି ଆମଠୁ ଅଧିକା ପଇସାରେ ସିନେମା କଲେଣି। ଆମେ ଭାବୁଥିଲୁ ସେ ଛୋଟ ଇଣ୍ଡଷ୍ଟ୍ରି, ସିଏ ଆମ ଉପରକୁ ପଳେଇଲେଣି। ଆମେ ଯେତେବେଳେ କରୁଥିଲୁ ଶତ୍ରୁ ସଂହାର 2080ରେ, ଆମେ ଆକାଶ ହିରୋ 2080ରେ ନା 2 କୋଟି 80ରେ କରିଥିଲୁ ଶତ୍ରୁ ସଂହାର 2008ରେ। ବୁମ୍ବାଦା ସୁପରଷ୍ଟାର ଥାଇକି କାଲକାଟାରେ ସେ କରୁଥିଲେ, ତାଙ୍କର ସୁପର 16 ହେଉଥିଲା 65 ଲକ୍ଷର ସିନେମା। ଆମେ ସେଠି ଗର୍ବ କରୁଥିଲୁ ଆମ ଓଡ଼ିଆ ସିନେମା ଆହୁରି ବେଶୀ ପଇସାରେ ହେଉଛି। ଆଜି ଆମେ କାହିଁ ପଳେଇ ଆସିଲେ? ସେମାନେ କାହିଁକି ଆମାଜନ୍ କଲେ 20 କୋଟିରେ, ଆମେ କାହିଁ ପଳେଇଲୁ? ନା, ଚିନ୍ତାଧାରାକୁ ବଦଳାଇବା ପାଇଁ ପଡ଼ିବ, ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଏଠି ଦେଶକୁ ରାଜ୍ୟକୁ ଖଣ୍ଡ ଖଣ୍ଡ କରିବାର କୌଣସି ଆବଶ୍ୟକ ନାହିଁ। ସମସ୍ତ ଆମର ଯେମିତି କଟକ ଚଣ୍ଡୀ ଅଛନ୍ତି, ସେଭଳିଆ ମା ସମଲେଶ୍ୱରୀ ଅଛନ୍ତି, ଚର୍ଚ୍ଚିକାଇ ଅଛନ୍ତି, ଚାରିପଟରେ ମା ଶକ୍ତିପୀଠରେ ବସିଛନ୍ତି ଆମକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ। ସମସ୍ତଙ୍କୁ ଆମେ ସମ୍ମାନ ଦେବା। ସମସ୍ତେ ଆମେ ଗୋଟେ ବାପ ମାଆର ପୁଅ। ଆମେ ଆମର ଏଠି ଭାଷାଟା କଥାବାର୍ତ୍ତା ହେଲା, ଏପଟ ସେପଟ ହେଲା ବୋଲି କ'ଣ ଆମେ ଅଲଗା ହେଇଗଲ? ତେଣୁ ଏଠି କୌଣସି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କିଛି ନାହିଁ। ଆମେ ଆଜି ସମ୍ବଲପୁରୀ ଗୀତକୁ ନେଇ ଗର୍ବ କରୁଛନ୍ତି। ଆଜି ଡାଲ ଖାଇ ବାଜିଲେ, ଆଜି ଇଏ ମାନେ ଗୀତ ସମ୍ବଲପୁରୀ ନୃତ୍ୟକୁ ଆମେ ନେଇକି ଆମର ଆଇଫେଲ୍ ଟାୱାର ଆଗରେ ନଚେଇଲେଣି ନେଇକି ପ୍ୟାରିସରେ। ରଙ୍ଗବତୀ ଗୀତ ଆଜି ସୁପର ଡୁପର ହିଟ୍। ଆଜି ପର୍ଯ୍ୟନ୍ତ ମୋ ଜନ୍ମ ବେଳରୁ ମୁଁ ଦେଖୁଛି ସୁପର ଡୁପର ହିଟ୍ ରଙ୍ଗବତୀ। ଆଜି ବି ବିଭିନ୍ନ ଭାଷାରେ ହିନ୍ଦୀ ପର୍ଯ୍ୟନ୍ତ ହେଇଗଲାଣି। ତ ଆମେ ତାକୁ ନେଇ ଗର୍ବ କରିବା ନା ଏଠି ଭାଗ ଭାଗ କରିବା ରାଜ୍ୟକୁ? ଏଗୁଡ଼ା ସବୁ ବେକାର କଥା। ଆପଣ ତାକୁ ମୋଟେ ଏଗୁଡ଼ା ସବୁ ମୋଟେ ଇଏ କରନ୍ତୁ ନାହିଁ। ସବୁ ମୋର ହାତ ଯୋଡ଼ିକି ନିବେଦନ କରୁଛି ସମସ୍ତ ମୋର ଓଡ଼ିଶାର ଭାଇ ଓ ଭଉଣୀ, ମା ମାଉସୀମାନଙ୍କୁ, ଆମେ ଓଡ଼ିଆ, ଆମେ ଉତ୍କଳୀୟ, ଆମେ କଳିଙ୍ଗ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।